ବାଲିଅନ୍ତା ହତ୍ୟାକାଣ୍ଡ ଘଟଣାରେ କଂଗ୍ରେସର ଆକ୍ସନ। ଅପାରଗ ପୋଲିସକୁ ଘେରି ପ୍ରଶ୍ନ କରିଛି କଂଗ୍ରେସ। ସୌମ୍ୟରଞ୍ଜନଙ୍କୁ ନ୍ୟାୟ ପାଇଁ ଆଗେଇଲା କଂଗ୍ରେସ। ରାଜ୍ୟରେ ଦୀର୍ଘ ଗୋଟିଏ ସପ୍ତାହ ଧରି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦୀର୍ଘ ଗୋଟିଏ ସପ୍ତାହ ଧରି ଘଟିଥିବା ବିଭିନ୍ନ ବର୍ବୋଚିତ କାଣ୍ଡ ସାରା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ବଦନାମ କରିଦେଇଛି। ଏହି ଗୋଟିଏ ସପ୍ତାହ ମଧ୍ୟରେ ପୁରୀ ଜିଲ୍ଲାର କଣାସ, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଏବଂ ବାଲିପାଟଣା ଭିଡ଼ ହତ୍ୟା ଘଟଣା ସାରା ରାଜ୍ୟକୁ ସ୍ତମ୍ଭୀଭୂତ କରିଦେଇଛି। ଏଥିସହିତ ରାଜ୍ୟରେ ଚାଲୁଥିବା ଅପାରଗ ସରକାର ଏବଂ ଅପାରଗ ପୁଲିସର ପର୍ଦ୍ଦାଫାଶ କରିଛି। ତେବେ ବାଲିଅନ୍ତା ସୌମ୍ୟରଞ୍ଜନଙ୍କ ହତ୍ୟାକାଣ୍ଡ ଘଟଣାରେ ଆଜି କମିଶନରେଟ୍ ପୁଲିସ କାର୍ଯ୍ୟାଳୟ ଘେରାଉ କରିଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସର ଏକ ଟିମ୍ ପୁଲିସ ସେବା ଭବନକୁ ଘେରାଉ କରିଥିଲେ। ରାଜ୍ୟରେ ଦିନକୁ ଦିନ ହିଂସା ବୃଦ୍ଧି ପାଉଥିବା ସହିତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଭକ୍ତ ଦାସ ଅଭିଯୋଗ କରିଥିଲେ। ସରକାର ସବୁ ଦେଖି ସୁଦ୍ଧା ନୀରବଦ୍ରଷ୍ଟା ସାଜିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଭକ୍ତଚରଣ ଦାସ। ତେବେ ଏହାର ସମାଧାନର ବାଟ ଖୋଜି ସରକାର ଏନେଇ ତୁରନ୍ତ ସର୍ବଦଳୀୟ ବୈଠକ ଡାକିବାକୁ ପିସିସି ସଭାପତି ଭକ୍ତଚରଣ ଦାସ ଦାବି କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ଦୀର୍ଘ ଗୋଟିଏ ସପ୍ତାହ ଧରି ଚାଲିଥିବା ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟଣା ସାରା ରାଜ୍ୟକୁ ସ୍ତମ୍ଭୀଭୂତ କରିଦେଇଛି। କାରଣ ଶାନ୍ତି ଶୃଙ୍ଖଳାର ବାର୍ତ୍ତା ଦେଉଥିବା ଡବଲ ଇଞ୍ଜିନ୍ ସରକାରଙ୍କ ଆଖି ଆଗରେ ଏଭଳି ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟି ଚାଲିଛି। ଏହି ଘଟଣାଗୁଡ଼ିକର ଭିଡ଼ିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି, ଯାହା ସମ୍ପୂର୍ଣ୍ଣ ଓଡ଼ିଶାକୁ ଅନ୍ତର୍ଜାତୀୟ ସ୍ତରରେ ବଦନାମ କରିଦେଇଛି। ଗତ କିଛି ଦିନ ତଳେ ପୁରୀ ଜିଲ୍ଲା କଣାସରେ ଜଣେ ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିବା ପରେ ତାଙ୍କ ଉପରେ ଏକ ବୁଲେଟ୍ ଗାଡ଼ି ଚଢ଼ାଇ କିଛି ଦୁର୍ବୃତ୍ତମାନେ ଭିଡ଼ିଓ କରିଥିଲେ। ସେହିଭଳି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ପୋଲିସ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଅସଦାଚରଣ ଘଟଣାରେ ପିଟି ପିଟି କିଛି ସ୍ଥାନୀୟ ବାସିନ୍ଦା ହତ୍ୟା କରିଦେଇଥିଲେ। ସେହିଭଳି ବାଲିପାଟଣାରେ ନିଶା କାରବାରକୁ ନେଇ ଜଣେ ଯୁବକଙ୍କୁ ସର୍ବସମ୍ମୁଖରେ ପିଟି ପିଟି ହତ୍ୟାକାଣ୍ଡ ଘଟଣା ଘଟିବା ସାରା ରାଜ୍ୟକୁ ବଦନାମ କରିଦେଇଛି, ଯାହାକୁ ନେଇ ଆଜି ଆକ୍ସନ ମୋଡ୍ରେ କଂଗ୍ରେସ। ତେବେ ଦେଖିବାକୁ ବାକି ରହିଛି, ନ୍ୟାୟ ପାଇଁ ଲଢ଼ୁଥିବା କଂଗ୍ରେସ ସୌମ୍ୟରଞ୍ଜନଙ୍କ ନ୍ୟାୟ ପାଇଁ ଆଗକୁ କେତେ ଲଢ଼ୁଛି ଏବଂ ମୃତକ ସୌମ୍ୟରଞ୍ଜନଙ୍କୁ ଆଗକୁ କି ନ୍ୟାୟ ମିଳୁଛି।